ବର୍ଷା ଓ ଜଳବନ୍ଦୀ ପରିସ୍ଥିତିକୁ ଦୃଷ୍ଟିରେ ରଖି ଆଜି କଟକ ଜିଲ୍ଲାରେ ଛୁଟି ବାତିଲ ଘୋଷଣା କରାଯାଇଛି। ଜିଲ୍ଲାର ସମସ୍ତ ସରକାରୀ କାର୍ଯ୍ୟାଳୟ ଖୋଲା ରହିବ। ଜିଲ୍ଲାର ସମସ୍ତ ଅଧିକାରୀ ଆଉ କର୍ମଚାରୀ ମୂଳରେ ଉପସ୍ଥିତ ରହିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଏଥିରେ ଖିଲାପି କଲେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଇଛି। କଟକ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ କାର୍ଯ୍ୟାଳୟ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଯେଭଳି ଆପଣ ଦେଖୁଛନ୍ତି ଯେ ଗତକାଲି ମଧ୍ୟ କଟକରେ, ଯେହେତୁ ଗତକାଲି 25 ତାରିଖ ଥିଲା, ଯେଉଁମାନେ ସରକାରୀ କାର୍ଯ୍ୟାଳୟର ଅଫିସରମାନେ ରହିଛନ୍ତି, କର୍ମଚାରୀମାନେ ରହିଛନ୍ତି, ତାଙ୍କର ଛୁଟି ବାତିଲ କରାଯାଇଥିଲା ଏବଂ ଆଜି ପାଇଁ ମଧ୍ୟ ଛୁଟି ବାତିଲ। ସମସ୍ତ ଅଧିକାରୀ କର୍ମଚାରୀଙ୍କ ଅଫିସରେ ଉପସ୍ଥିତି ରହିବା ପାଇଁ ନିର୍ଦ୍ଦେଶ ଆସିଛି। କଟକ ଜିଲ୍ଲାରେ ସମସ୍ତ ସରକାରୀ କାର୍ଯ୍ୟାଳୟରେ ଛୁଟିକୁ ବାତିଲ କରାଯାଇଛି, ଯେହେତୁ ପ୍ରବଳ ବର୍ଷା ଏବଂ ଜଳବନ୍ଦୀ ଭଳି ପରିସ୍ଥିତି ସୃଷ୍ଟି ହୋଇପାରେ। ସେପଟେ କଟକରେ ଆମେ ଦେଖିଛେ, ଅସରାଏ ବର୍ଷା ହେଲେ ମଧ୍ୟ କଟକର ଅନେକ ଜାଗାରେ ଜଳବନ୍ଦୀ ଭଳି ପରିସ୍ଥିତି ସୃଷ୍ଟି ହୁଏ, ଅନେକ ଲୋକଙ୍କ ଘର ଭିତରେ ପାଣି ପଶେ। ସେଥିପାଇଁ ସମସ୍ତ ସରକାରୀ ଅଧିକାରୀ ଓ କର୍ମଚାରୀଙ୍କୁ ଅଫିସରେ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆମ ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି କଟକରୁ ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ପ୍ରବଳ ବର୍ଷା, ଏପଟେ ନଦୀ ଫୁଲୁଛି, ସେପଟେ କିନ୍ତୁ ଅସରାଏ ବର୍ଷାରେ କଟକର ରାସ୍ତାଘାଟରେ ପାଣି ଫୁଲ ହେଇଯାଏ ଏବଂ ଯାହାକୁ ନଜରରେ ରଖି ଜଳବନ୍ଦୀ ଭଳି ପରିସ୍ଥିତିକୁ କେମିତି ଏଡ଼ାଯାଇ ପାରିବ, ତାର ବାଟ କେମିତି କଢ଼ାଯିବ, ସେଥିପାଇଁ ସବୁ କର୍ମଚାରୀ ଅଫିସରଙ୍କ ଛୁଟି ବାତିଲ, କିଭଳି ଦେଖୁଛନ୍ତି?
ଦେଖନ୍ତୁ, ପାଣିପାଗ ବିଭାଗ ପକ୍ଷରୁ ଯୋଉ ପୂର୍ବାନୁମାନ କରାଯାଇଛି ଯେ ଆଜି ପ୍ରବଳ ବର୍ଷା ହେବ ଏବଂ ଏହା ସହ ଜଳବନ୍ଦୀ ସମସ୍ୟା ମଧ୍ୟ ସୃଷ୍ଟି କରିପାରେ, ଏହାକୁ ନଜରରେ ରଖି କଟକ ଜିଲ୍ଲାପାଳ କାଲି ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି ଏବଂ ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରିଛନ୍ତି ଏବଂ ମୁଖ୍ୟାଳୟରେ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଯଦି କେହି ଏହାକୁ ଖିଲାପ କରନ୍ତି ତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କଡା ନିର୍ଦ୍ଦେଶ ଦେଇଛନ୍ତି। ତେବେ ଆପଣ କହୁଥିଲେ ଯେ ବର୍ଷା ହେଲେ କଟକରେ, ବିଶେଷ କରି ସିଏମସି ଅଞ୍ଚଳରେ, କଟକ ମ୍ୟୁନିସିପାଲିଟି ଅଞ୍ଚଳରେ ବିଭିନ୍ନ ସ୍ଥାନରେ ପାଣି ଜମା ହୁଏ, ଜଳବନ୍ଦୀ ସମସ୍ୟା ସୃଷ୍ଟି ହୁଏ। ସେଥିପାଇଁ ନଜରରେ ରଖାଯାଇଛି। ବ୍ୟାପକ ପ୍ରସ୍ତୁତି ମଧ୍ୟ ସିଏମସି ପକ୍ଷରୁ କରାଯାଇଛି। ମଟର ପମ୍ପର ବ୍ୟବସ୍ଥା କରାଯାଇଛି। 200ରୁ ଉର୍ଦ୍ଧ୍ୱ ମଟର ପମ୍ପ ଲାଗିଛି ବିଭିନ୍ନ ସ୍ଥାନରେ ଏବଂ ସିଏମସିର କର୍ମଚାରୀ ମଧ୍ୟ ଆଲର୍ଟ ରହିଛନ୍ତି ଏବଂ ଆବଶ୍ୟକ ସ୍ଥଳେ ଯେଉଁ ସ୍ଥାନରେ ପାଣି ଜମିବ ସେଠାକୁ ମଧ୍ୟ ଅଧିକାରୀ କର୍ମଚାରୀ ମାନେ ଯାଇକି ସେଠାରୁ କିପରି ଜଳ ନିଷ୍କାସନକୁ ତ୍ୱରାନ୍ୱିତ କରାଯିବ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯିବ ବୋଲି ସିଏମସି ପକ୍ଷରୁ ମଧ୍ୟ କୁହାଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ତମାମ ସୂଚନା ପାଇଁ। ଦେବାଶିଷ ମହାନ୍ତି ସିନିୟର ରିପୋର୍ଟର ଅଧିକ ସୂଚନା ଦେଉଥିଲେ। ଆସୁଛି ବଡ଼ ବର୍ଷା କଟକ ଜିଲ୍ଲାରେ, ସେଥିପାଇଁ କି ସମସ୍ତ ସରକାରୀ ଅଧିକାରୀ କର୍ମଚାରୀଙ୍କୁ ଉପସ୍ଥିତ ରହିବାକୁ ଅଫିସରେ ପଡ଼ିବ, ସେଥିପାଇଁ ସମସ୍ତଙ୍କର ଛୁଟି ବାତିଲ।